ବାୟାରେ ଆମର ପାଣ୍ଡିତ୍ୟ ଚାଣକ୍ୟ କଣ ଲେଖିଛନ୍ତି ବୁଝିଲୁ?
ଓ। କଣ?
ଅନାଭ୍ୟାସ ବିଷମ ବିଦ୍ୟା ପ୍ରଜନ୍ୟ ଭୋଜନ ବିଷ ବିଶ୍ୱଗୋଷ୍ଠୀ ଦରିଦ୍ରସ୍ୟା ବୃଦ୍ଧସ୍ୟା ତରୁଣୀ ବିଷ।
ହଁ। ବୋଇଲେ କଣ କହୁଛୁ?
ଅନାଭ୍ୟାସ ବିଷମ ବିଦ୍ୟା।
ହଁ।
ଆମେ ବିଦ୍ୟା ବହୁତ ପଢିଥିବା, ଯଦି ଆମେ ସେ ବିଦ୍ୟାକୁ ପରିମାର୍ଜିତ କରିବାନି, ଅଭ୍ୟାସ କରିବାନି, ଆମେ ସେ ବିଦ୍ୟାକୁ ପରିବେଷଣ ସମୟରେ ଆମକୁ ବିଷ ପରି ଲାଗିବ, ପଦ ହୁଡ଼ିବା।
ହଁ। ନା, ବିଜାରିଆ ନାଗିବ। ହଁ ହଁ।
ଆଜ୍ଞା, ଯେକୌଣସି ଜିନିଷ ଅଭ୍ୟାସ କରିଥିଲେ ସେ ମାଜି ହେଉଥିବ।
ଅଭ୍ୟାସ। ହଁ ହଁ।
ତେଣୁ ଅନାଭ୍ୟାସ ବିଷମ ବିଦ୍ୟା, ପ୍ରତ୍ୟେକ ବିଦ୍ୟା ଅଭ୍ୟାସ ନ କଲେ ବିଷ ପରି ହୁଏ।
ନାଗିବ।
ଅନାଭ୍ୟାସ ବିଷମ ବିଦ୍ୟା ପ୍ରଜନ୍ୟ ଭୋଜନ ବିଷ।
ବୋଇଲେ?
ଆଜ୍ଞା, ଭଲ ଭାବେ ରନ୍ଧା ବଢା କରି ପେଟେ ଖାଇଥିବା, ଯଦି ଜୀର୍ଣ୍ଣ ନ ହେଲା ସେ ଆଧାର ବିଷତୁଲ୍ୟ ସମାନ।
ହଁ, ସେଟା କିସ କହୁଛୁ ମାମୁଁ?
କଣ ଆଜ୍ଞା କହୁନାହାନ୍ତି?
ଏ ମାମୁଁ,
ଭଲ ଭାବେ ମାଛ ମାଂସ ଘିଅ ସାକର ପେଟେ ଖାଇଥିବା, ଜୀର୍ଣ୍ଣ ହେଲାନି ଆଜ୍ଞା, ସେ ଆଧାର କଣ ହବ?
ଏ ମାମୁଁ,
କିନ୍ତୁ ଶାଗ ପଖାଳ ଖାଇଥାନ୍ତୁ, ଯଦି ଜୀର୍ଣ୍ଣ ହେଲା ସେ ହିଁ ଅମୃତ।
ଏ ମାମୁଁ, ସେ ଯୋଉ ଆଜ୍ଞା ହର ପିଆଜ ରସୁଣ ନାହିଁ ବୋଲିକିରି ମୁଁ ଗଲି ଖାଇଗଲି।
ହଁ, ଓହ, ଦିଥର ଯାକ ଯୋଉ ଆଜ୍ଞା ରୋଷେଇ କରି ଦେଇଛନ୍ତି।
ଏବେ କହିଲେ ବେଳେ ମୁଁ ଖରାବେଳେ ଖାଇଥିଲି, ହେଲେ ପେଟଟା କି ନାଗୁଛି ବୋଲି ଥିଲି।
ହଁ ହଁ
ମତେ ଆଉଥରେ ବୋଇଲେ ଛେନା ତରକାରୀ ଟିକେ ହେଇଛି, ଆସ ଖାଇଦେ ବୋଲେ ମତେ ଟିକେ ହବ ଛେନା ତରକାରୀ ଦେଲେ,
ଆଜ୍ଞା, ଟିକେ ହବଣିଆକୁ ଦେଲେ।
ଖାଇଦେଲି ଯେ ମାମୁଁ ମୋ ପେଟଟା କିନ୍ତୁ ଘୁଡୁ ଘୁଡୁ ହଉଥିଲା। ଏବେ ଦି ତିନିଟା ଛାଡ଼ିଦେଲି ଗୁରୁ ଉଶ୍ୱାସ ନାଗୁଛି।
ରେ ପୁଅ, ବିଶ୍ୱଗୋଷ୍ଠୀ ଦରିଦ୍ରସ୍ୟା, ଘରେ ଆମର 10 ପ୍ରାଣୀ କୁଟୁମ୍ବ ଥିବେ।
ଓ। ହଁ। ହଁ।
ଆରେ ଗରିବ ଲୋକ ହେଇଥିବ, ଖାଇବାକୁ ଅଭାବ ଥିବ, ଇଆଡୁ ଆସିଲେ ବାପା ଖାଇବି, ସିଆଡୁ ଆସିଲେ ମା ଖାଇବି, ସେ ଘରେ ବିଷ ପରି ଲାଗିବ ନା ନାଇଁ ଆଜ୍ଞା?
ହୁଁ। ନାଗି।
ବୃଦ୍ଧସ୍ୟା ତରୁଣୀ ବିଷ।
ହଁ।
ଆରେ ବୁଢା କାଳକୁ ଯଦି ନବଯୁବା ସ୍ତ୍ରୀ ବିବାହ କରିବ, ବିଷ ପରି ଲାଗିବ ନା ନାଇଁ?
ହଁ, ନାଗିବ ଯେ ମାମୁଁ।
ହଁ,
କଇଁଆ ଗଛ ବୁଢା ହେଇଗଲା ବୋଲି ଆମ୍ବିଳିଟା ପଳଉଛି କି ରେ? କଇଁଆ ଗଛ ଯେତେ ବୁଢା ହଉଛି ଆମ୍ବିଳି ସେତେ ବଢୁଛି।
ସତ କଥା।
ସେଟା ବୁଢାର ଇଚ୍ଛା, ପିଲାର ଇଚ୍ଛା।
ହେଲେ ପୁଅ,
ତୁ କହିଲେ କିସ ପିରି, ମୁଁ କହିଲେ କିସ ପିରି ବା।
ହଁ, ମାତ୍ର ତୁ କହିବାଟା ମଧ୍ୟ ହଉଛି।
ଆଜିକାଲି ଖବର କାଗଜରେ ପଢୁଛୁ ପରା।
ଆରେ 80 ବର୍ଷ 85 ବର୍ଷର ବୃଦ୍ଧ ମଧ୍ୟ 25 ବର୍ଷ 30 ବର୍ଷର ଯୁବତୀକୁ ବିବାହ କରି ସନ୍ତାନ ଜନ୍ମ କରିପାରନ୍ତି।
ବିଶାଖାପାଟଣା ଯାଇ ଇଞ୍ଜେକ୍ସନ ଦେ।
ଆରେ ପୁଅ, ହେଲେ ପିଲାର ମନ ବୁଢାର ମନ, ତୋଠେ କଣ ଅଛି ମୋଠେ କଣ ଅଛି?
ଓ। ଆଉ ତୁ କହିଲେ କିସ? କିଛି ନାହିଁ।
ଯଦି ପିଲାର ଯଦି ଇଚ୍ଛା ହେଲା, ତାଙ୍କର ଯଦି ରାଜି ଅଛି, ଆମେ କହିବାର କଣ ଅଛି?
ହଁ। ହଁ। ହଁ।
ଆଉ ହଉ ଯା, ଆଜ୍ଞା ମାନଙ୍କୁ ପଚାରେ, ଯଦି ରାଜି ଅଛନ୍ତି ବୋଲେ ଦେଇ ପକେଇବା।
ଆଉ ରାଜି ଅଛନ୍ତି ଆଜ୍ଞା, ନୁ ବୁଝେଇ ଦେ, ବୁଝିଦେ, ବୁଝିଦେ ମାମୁଁ।
ଏ ବୋପା, କେଉଁ ତାଙ୍କେ ଚଲେଇବେ।
ଆଜ୍ଞା, ପିଲା ତ ମନ ଅଛି।
ହଉ ଆଜ୍ଞା, ପିଲାକୁ ରଖିବ କି ଆଜ୍ଞା?
ରଖ ରଖ। ହଁ ହଉ।
ରଖିବ, ରଖ ଆଜ୍ଞା। କଣ ହେଲା? ବଦନା ମହାପ୍ରଭୁ ଶ୍ରୀ ସଙ୍ଗନାମାରେ ଶ୍ରୀ ଶ୍ରୀ ନିନ୍ଦା କରେ।
ହଁ, ଠିକ।
ଶିରୀଷ ଯେ ସୋରିଷ ଫୁଲ ଆଜ୍ଞା, ସୋରିଷ ଫୁଲଟା ଯେମିତି ସୁନ୍ଦର ବା କୋମଳ ହଳଦିଆ, ମୋ ମାଙ୍କର ରୂପଟି ବା ଶରୀରଟି ସେଇପରି ସୋରିଷ ଫୁଲ ପରି ସୁନ୍ଦର ବା ହଳଦିଆ। ଶିରୀଷ ଅଙ୍ଗନାବାରେ ଶ୍ରୀ ଶ୍ରୀ ନିନ୍ଦା କରେ। ଶ୍ରୀ ଯେ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ରୂପଟି ଯୋଉପରି ସୁନ୍ଦର, ମୋ ମାଙ୍କର ରୂପଟି ବା ସୌନ୍ଦର୍ଯ୍ୟଟି ସେଇପରି ସୁନ୍ଦର।
ଆଚ୍ଛା,
ଶିରୀଷ ଅଙ୍ଗନାବାରେ ଶ୍ରୀ ଶ୍ରୀ ନିନ୍ଦା କରେ। ଶିରୀଷ ଐରି ଧ୍ୱଜ ଯାନଗତି କରୁଛି ହେ।
ଠିକ।
ଶିରୀଷ ଯେ ସୋରିଷ ଫୁଲ, ତାର ଐରି ହେଲା କିଏ?
ହଁ,
ସେ ମେଘ।
ହଁ,
ମେଘର ଧ୍ୱଜ ହେଲେ ଇନ୍ଦ୍ର।
ଆଚ୍ଛା,
ଯାନଗତି କରୁଛି ହେ। ଇନ୍ଦ୍ରଙ୍କର ଯାନ ହେଲା ହସ୍ତି।
ଠିକ।
ମଣିମାଙ୍କର ଚାଲିଟା ହସ୍ତି ପରି। କାହିଁକି ନା ନାରୀମାନଙ୍କୁ କବିମାନେ ବର୍ଣ୍ଣନା କରନ୍ତି ଗଜ ଗମନୀ। ମୋ ମାଙ୍କର ଚାଲିଟା ଆଜ୍ଞା ଗଜ ପରି ଗମନ।
ଆଚ୍ଛା, ହଁ, ହଁ,
ବୁଝିଲ ବାବୁ? ଏ ବାବୁ, ଆଉ ପଦେ କବି କଣ ଲେଖିଛନ୍ତି ବାବୁ?
କଣ?
ସମ୍ବର ନେତ୍ରରୁ ଖସି ସମ୍ବରକୁ ଚେ ପଡୁଛି, ସମ୍ବର ନେତ୍ରରୁ ଖସି ସମ୍ବରକୁ ଚେ ପଡୁଛି। ସମ୍ବର ନେତ୍ରରୁ ଖସି ସମ୍ବର, ସମ୍ବର ଐରି ଜ୍ୱାଳା, ସମ୍ବର କରୁଛି ହେ ବିଶାଖାପତି ବଦନା, ବିଶାଖାରେ ଆସିଛି ହେ ବିଶାଖାପତି ବଦନା। ମହାପ୍ରଭୁ ସମ୍ବର ନେତ୍ରରୁ ଖସି ସମ୍ବର କୁଚେ ପଡୁଛି।
ହଁ,
ସମ୍ବର ବୋଲନ୍ତେ ମୃଗ।
ଆଚ୍ଛା,
ଆଜ୍ଞା, ମୃଗ ନୟନୀ ଜେମାମଣିଙ୍କ ଆଖିରୁ କଣ ହଉଛି?
କଣ?
ସମ୍ବର ନେତ୍ରରୁ ଖସି ସମ୍ବର କୁଚେ ପଡୁଛି।
ଆଚ୍ଛା,
ମଣିମାଙ୍କର ମୃଗ ନୟନରୁ ଲୋତକ ଧାରା ବହି ଯାଇ ସମ୍ବର କୁଚେ ପଡୁଛି। ସମ୍ବର ବୋଲନ୍ତେ ମହାଦେବ ସଦୃଶ।
ଠିକ,
ଆଜି ମଣିମାଙ୍କର କୁଚ ଉପରେ ତାଙ୍କର ଲୋତକ ଧାରା ବହି ପଡୁଛି ଆଜ୍ଞା।
ହଁ,
ସମ୍ବର ନେତ୍ରରୁ ଖସି ସମ୍ବର କୁଚେ ପଡୁଛି। ସମ୍ବର ଐରି ଜ୍ୱାଳା। ସମ୍ବର ବୋଲନ୍ତେ ମହାଦେବ, ତାଙ୍କର ଐରି ହେଲେ କିଏ?
ହଁ,
ସେ କନ୍ଦର୍ପ।
ଠିକ,
ଆଜି ମଣିମା କନ୍ଦର୍ପ ଜ୍ୱାଳାରେ ପୀଡ଼ିତ ହୋଇ ବାବୁ ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ,
ତାତନକୁ ନାସୁଛି।
ହଁ,
ଅର୍ଥାର୍ଥ କନ୍ଦର୍ପ ରାଜ ମଣିମାଙ୍କର ଅଙ୍ଗରେ କାମଶର ପ୍ରୟୋଗ କରି ଅଙ୍ଗଟାକୁ ତାଙ୍କର ଦୈର୍ଘ୍ୟ କରିଦେଲାଣି ଆଜ୍ଞା।
ହଁ, ଠିକ,
ଆଜ୍ଞା, ବିଷକଣ୍ଠ ଗମନାସେ, ବିଷକଣ୍ଠ ନାମ ଭାସେ, ବିଷକଣ୍ଠ ଗମନାସେ, ବିଷକଣ୍ଠ ନାମ ଭାସେ। ବିଷକଣ୍ଠ ସୁତାପତି, ବିଷକଣ୍ଠ ସୁତାପତି ଶ୍ରୀନିବାସ ଧ୍ୟାଉଛି ହେ ବିଶାଖାପତି ବଦନା, ବିଶାଖାରେ ଆସିଛି ରେ ବିଶାଖାପତି ବଦନା।
ହଁ,
ବିଷକଣ୍ଠ ଗମନାସେ, ବିଷକଣ୍ଠ ନାମ ଭାସେ।
ଠିକ,
ବିଷକଣ୍ଠ ହେଲା କିଏ ସେ ଆଜ୍ଞା? ମହାଦେବ।
ହଁ,
ଆଉ ବିଷକଣ୍ଠ ହେଲା କିଏ ସେ? ରାଜହଂସ। ମଣିମାଙ୍କର ଚାଲିଟା ଆଜ୍ଞା ରାଜହଂସ ପରି। ବିଷକଣ୍ଠ ଗମନାସେ, ବିଷକଣ୍ଠ ନାମ ଭାସେ। ଆଜ୍ଞା, ବିଷକଣ୍ଠ ହେଲେ କିଏ ସେ?
କିଏ ସେ?
ମହାଦେବ।
ହଁ,
ଆପଣଙ୍କୁ ପତି ରୂପରେ ପାଇବା ପାଇଁ ମା ମୋର ମହାଦେବଙ୍କୁ ସଦା ସର୍ବଦା ପୂଜା କରୁଛନ୍ତି ବା ଧ୍ୟାନ କରୁଛନ୍ତି।
ଠିକ,
ବିଷକଣ୍ଠ ନାମ ଭାସେ, ବିଷକଣ୍ଠ ସୁତାପତି ଶ୍ରୀନିବାସ ଧ୍ୟାଉଛି ହେ।
ହଁ,
ବିଷକଣ୍ଠ ହେଲେ କିଏ ସେ? ନାଗରାଜ। ତାଙ୍କର ଝିଅ ହେଲେ ସନ୍ଧ୍ୟାବାଳୀ।
ହଁ,
ତାର ପତି ହଉଛନ୍ତି ଆପଣ ଅର୍ଜୁନ। ଯେତେବେଳେ ରାଜସ୍ୱ ଯଜ୍ଞ କଲେ ଯୁଧିଷ୍ଠିର, ଆପଣ ବାସୁକୀକୁ ନିମନ୍ତ୍ରଣ କରିବା ପାଇଁ ପାତାଳକୁ ଯାଇଥିଲେ। ପାତାଳରେ ଆପଣ ଧନୁଶରରେ ଧନୁହୁଳରେ ସପ୍ତଦିନ ପୃଥିବୀକୁ ଧରିଥିଲେ। ତେଣୁ ବାସୁକୀ ରାଜା ସନ୍ତୁଷ୍ଟ ହୋଇ ତାଙ୍କର ନାଗବାଳୀ କନ୍ୟାକୁ ଆପଣଙ୍କୁ ଦାନ କରିଥିଲେ।
ଠିକ,
ତାର ନାମ ହଉଛି ସନ୍ଧ୍ୟାବାଳୀ।
ହଁ,
ତାଙ୍କର ପତି ହଉଛନ୍ତି ଆପଣ ଅର୍ଜୁନ।
ଆଚ୍ଛା,
ଆପଣଙ୍କୁ ପତି ରୂପରେ ପାଇବା ପାଇଁ ମା ମୋର ଆପଣଙ୍କର ନାମକୁ ଜପାମାଳା କରିଛନ୍ତି।
ଠିକ,
ତେଣୁ ବିଷକଣ୍ଠ ସୁତାପତି ଶ୍ରୀନିବାସ ଧ୍ୟାଉଛି ହେ। ହେ ମହାପ୍ରଭୁ, ଆଜି ମା ମୋର ଆପଣଙ୍କୁ ପତି ରୂପରେ ପାଇବା ପାଇଁ କେତେ ବ୍ୟାକୁଳ ହଉଛନ୍ତି।
ହଁ,
ଗ୍ରହଣ କର ଆଜ୍ଞା।
ନା ଦୂତ, ଗ୍ରହଣ କରିବି ନାହିଁ।